ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳ ବିଷୟର କିଛି ଦୀର୍ଘ ଓ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ମୃତ୍ତିକା ଗଠନକୁ ପ୍ରଭାବିତ କରୁଥିବା ମୌଳିକ ବସ୍ତୁଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହାଯାଏ। ମୃତ୍ତିକା ଗଠନର କାରକ ଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ଭୂ ଉଚ୍ଚାବଚ ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରକୁ ପ୍ରଭାବିତ କରୁଥିବା ବେଳେ ମୃତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମଧ୍ୟ ମୃତ୍ତିକା ଗଠିତ ହୋଇଥାଏ। ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭରଶୀଳ ହେଲାବେଳେ ରାସାୟନିକ ବିଶେଷତ୍ୱ ସାଧାରଣତଃ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରିଥାଏ। ଏବେ ଜାଣିବା ପାର୍ବତ୍ୟ ମୃତ୍ତିକାର ବିଶେଷତ୍ୱ ଓ ବିତରଣ ସମ୍ବନ୍ଧରେ କିଛି ଆଲୋଚନା କରିବା। ପାର୍ବତ୍ୟ ମୃତ୍ତିକା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକା ଅଟେ। ଅଙ୍ଗାରକାମ୍ଳ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ପଟୁ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା, ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର ହୋଇଥାଏ। ଏହା ଦୋରସା ପର୍ଜୋଲୀୟ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଇଥାଏ। ପାର୍ବତ୍ୟ ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଇଥାଏ। ପାର୍ବତ୍ୟ ମୃତ୍ତିକା ହିମାଳୟର ଏହି ଅଞ୍ଚଳରେ ଦେବଦାରୁ, ଚିର୍, ପାଇନ୍ ଇତ୍ୟାଦି ବୃକ୍ଷ ଏହି ଅରଣ୍ୟରେ ଦେଖାଯାଇଥାଏ। ହିମାଳୟର ଅଧିକ ଉଚ୍ଚତା ବିଶିଷ୍ଟ ହିମ ଆଚ୍ଛାଦିତ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇନଥାଏ। କେତେକ ଅଞ୍ଚଳରେ କେବଳ ଫଳ ଚାଷ ହିଁ କରାଯାଇଥାଏ। ଏଥର ପର ପ୍ରଶ୍ନଟି ହେଲା, ଭାରତରେ ଲୋହିତ ମୃତ୍ତିକାର ଗଠନ ଓ ବିତରଣ ସମ୍ପର୍କରେ ଆଲୋଚନା କର। ଲୋହିତ ମୃତ୍ତିକା ଲୋହିତ, ପୀତ ଓ ଧୂସର ମୃତ୍ତିକାର ସମ୍ମିଶ୍ରଣରେ ଗଠିତ ହୋଇଥାଏ। ଲୌହ, ଫେରୋ ମ୍ୟାଗ୍ନେସିୟମ ଇତ୍ୟାଦି ଖଣିଜ ପଦାର୍ଥ ଥିବା ସ୍ଫଟିକ ଓ ରୂପାନ୍ତରିତ ଶିଳାରୁ ସୃଷ୍ଟି ହୋଇଥାଏ। ଏହି ମୃତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। ଏହି ମୃତ୍ତିକା ହାଲୁକା, ଅଧିକ ଛିଦ୍ର ଓ ତନ୍ତୁ ବିଶିଷ୍ଟ ଅଟେ। ଏଥିରେ ଯବକ୍ଷାରଜାନ, ଜୈବାଂଶ, ଫସ୍ଫରିକ ଅମ୍ଳ ଓ ଚୂନର ଅଭାବ ଦେଖାଯାଏ। ମାତ୍ର ଏଥିରେ ପଟାସ ଓ ଫସ୍ଫେଟ୍ ଅଧିକ ପରିମାଣରେ ଥାଏ। ଭାରତରେ ଏହି ମୃତ୍ତିକା ଛୋଟନାଗପୁର ମାଳଭୂମି, ଓଡ଼ିଶା, କର୍ଣ୍ଣାଟକର ମାଳଭୂମି, ତେଲେଙ୍ଗାନା ଅଞ୍ଚଳ, ବୁନ୍ଦେଲଖଣ୍ଡ ମାଳଭୂମି, ବାଲାଘାଟ ଅଞ୍ଚଳ, ଚିତ୍ତୋରଗଡ଼, ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର ଓ ନାଗାଲାଣ୍ଡରେ ଦେଖାଯାଇଥାଏ। ପର ପ୍ରଶ୍ନଟି ହେଲା, ଭାରତରେ ମୃତ୍ତିକା କ୍ଷୟ ସମ୍ବନ୍ଧରେ ଆଲୋଚନା କର। ଭୂପୃଷ୍ଠର ବିଭିନ୍ନ କ୍ଷୟକାରୀ ଶକ୍ତି ଓ ମାନବ ସମାଜର କାର୍ଯ୍ୟକଳାପ ଯୋଗୁଁ ଉପର ମୃତ୍ତିକା ସ୍ତରର କ୍ଷୟ ଘଟିଥାଏ। ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି, ବିସ୍ତାରିତ ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ, ପଶୁଚାରଣ, ଖୋଲା ଭୂମି, ଅଧିକ ବୃଷ୍ଟିପାତ ମୃତ୍ତିକା କ୍ଷୟର କାରଣ ହୋଇଥାଏ। ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଯଥା ରାଜସ୍ଥାନ ମରୁ ଅଞ୍ଚଳ, ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଭୂମିରେ ବୃକ୍ଷଲତାର ଅଭାବ ହେତୁ ଉପର ମୃତ୍ତିକା ସ୍ତର ପବନ ଦ୍ୱାରା ପରିବାହିତ ହୋଇ କ୍ଷୟପ୍ରାପ୍ତ ହୋଇଥାଏ। ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ, ଆସାମ ଓ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ତଥା ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ପୃଷ୍ଠ ମୃତ୍ତିକା ନଷ୍ଟ ହୋଇଥାଏ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ସମୁଦ୍ର ଜୁଆର ତରଙ୍ଗ ଯୋଗୁଁ ଓଡ଼ିଶା ଓ କେରଳ ଉପକୂଳ ଅଧିକ ମାତ୍ରାରେ କ୍ଷୟ ହୋଇଥାଏ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ପିଟ୍ ଓ ଜଳାଭୂମି ମୃତ୍ତିକାର ବିଶେଷତ୍ୱ ଓ ବିତରଣ ବିଷୟରେ ଉଲ୍ଲେଖ କର। ପିଟ୍ ଓ ଜଳାଭୂମି ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ମୂଳ ମୃତ୍ତିକାରେ ଅଧିକ ପରିମାଣରେ ଜୈବାଂଶ ଅପଘଟିତ ହୋଇ ଏହା ସୃଷ୍ଟି ହୋଇଥାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ। ଏହି ନିମଜ୍ଜିତ ତୃଣ ଓ ଉଦ୍ଭିଦ ଜଳରେ ବହୁଦିନ ରହି ପଚିଯାଇ ବା ଅପଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ଏହାର ରଙ୍ଗ କଳା ହୋଇଥାଏ। ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ। ଏଥିରେ ଫସ୍ଫେଟ୍ ଓ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏହି ପ୍ରକାରର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟମ ଓ ଆଲାପୁଜା ଜିଲ୍ଲାର ଅଧିକ ପରିମାଣରେ ଦେଖାଯାଏ। ସେଠାରେ ଏହାକୁ ବରି ମୃତ୍ତିକା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୃତ୍ତିକା ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ଲେଖ। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏହା ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ଦ୍ୱାରା ସମ୍ଭବ ହୋଇପାରିଛି। ବନୀକରଣ ଓ ରୈଖିକ କର୍ଷଣ କରିବା ଦ୍ୱାରା ପାର୍ବତ୍ୟ ଢାଲୁରେ ମୃତ୍ତିକା ସଂରକ୍ଷଣ ହୋଇପାରୁଛି। ପଶୁଚାରଣକୁ ନିଷେଧ ଓ ସ୍ଥାନାନ୍ତରିତ କୃଷିକୁ ପ୍ରୋତ୍ସାହନ ଦିଆଯିବା ଉଚିତ। ବୁନ୍ଦା ଜଳସେଚନ ସହ ନଦୀବନ୍ଧ ନିର୍ମାଣ, ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ ହୋଇଥାଏ। ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ମଧ୍ୟ ରୋକାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୃଷ୍ଣକାର୍ପସ୍ ମୃତ୍ତିକାର ବିଶେଷତ୍ୱ ଓ ବିତରଣ ବର୍ଣ୍ଣନା କର। କୃଷ୍ଣକାର୍ପସ୍ ମୃତ୍ତିକା ଡେକାନ ମାଳଭୂମିର ବାସାଲ୍ଟ ଶିଳାରୁ ସୃଷ୍ଟି ହୋଇଥାଏ। ଏହାର ରଙ୍ଗ କଳା। ଏଥିରେ ଅଧିକ ପରିମାଣରେ ଲୌହାଂଶ ଥାଏ। ଲୌହ ଓ ଆଲୁମିନିୟମର ଯୌଗିକ ମିଶ୍ରଣ, ଜୈବାଂଶର ଅଧିକ ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ରହିଥାଏ। ଏହି ମୃତ୍ତିକାରେ ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ ଥିବାରୁ ଏହା କପା ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏହି ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଭାରତରେ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ତାମିଲନାଡ଼ୁ ଆଦି ରାଜ୍ୟରେ ଏହି ପ୍ରକାରର ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ଦେଖାଯାଉଥିବା ଅରଣ୍ୟ ମୃତ୍ତିକା ସମ୍ବନ୍ଧରେ ଆଲୋଚନା କର। ଅରଣ୍ୟମାନଙ୍କରେ ଉଦ୍ଭିଦର ଜୈବାଂଶ ସହ ମିଶି ଗୋଟିଏ ଜାଗାରେ ଜମା ହୋଇ ରହିବା ଦ୍ୱାରା ଅରଣ୍ୟ ମୃତ୍ତିକା ସୃଷ୍ଟି ହୋଇଥାଏ। ଏଥିରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ପରିମାଣରେ ଥାଏ। ପଟାସ, ଫସ୍ଫରସ୍ ଓ ଚୂନ ଅଂଶ କମ୍ ଥିବା ଯୋଗୁଁ ଏ ମୃତ୍ତିକାରେ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଇଥାଏ। ଚାହା, କଫି, ମସଲା, ଫଳ ଆଦି ରୋପଣ କୃଷି ଏହି ମୃତ୍ତିକାରେ ଭଲ ଚାଷ ହୋଇଥାଏ। ଏହାଛଡ଼ା ବାର୍ଲି, ମକା ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ଏହି ମୃତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟମାନଙ୍କରେ ଦେଖାଯାଇଥାଏ। ଏହି ମୃତ୍ତିକା ସାଧାରଣତଃ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ, ବିଶେଷ କରି ତରାଇ ଅଞ୍ଚଳ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଏବଂ ଡେକାନ ମାଳଭୂମି ଅଞ୍ଚଳରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପଟୁମୃତ୍ତିକା ସମ୍ବନ୍ଧରେ ଆଲୋଚନା କର। ଉତ୍ତର ଭାରତର ଗାଙ୍ଗେୟ ସମତଳ ଭୂମିରେ ପଟୁମୃତ୍ତିକା ମୁଖ୍ୟତଃ ଦୁଇ ପ୍ରକାର ଦେଖାଯାଇଥାଏ। ନୂତନ ପଟୁମୃତ୍ତିକାକୁ ଖାଦର ଏବଂ ପୁରାତନ ମୃତ୍ତିକାକୁ ଭାଙ୍ଗର କୁହାଯାଇଥାଏ। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଇଥାଏ ଏବଂ ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ରହିଥାଏ। ଏହାର ରଙ୍ଗ କଳା ହୋଇଥାଏ। ଭାଙ୍ଗର ମୃତ୍ତିକା ନଦୀ ଅବବାହିକାରେ ଦେଖାଯାଏ ଓ ଏଥିରେ ମାଟି ଅଂଶ ଅଧିକ ଥାଏ। ଏହାର ରଙ୍ଗ ସାଧାରଣତଃ କଳା। ଏତଦ୍ ବ୍ୟତୀତ ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଚୂନଗୋଡ଼ି ମିଶା ମୃତ୍ତିକା ଦେଖାଯାଏ। ଏହାକୁ କଙ୍କର କୁହାଯାଏ। ଏହା ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲାଟେରାଇଟ୍ ମୃତ୍ତିକାର ବିଶେଷତ୍ୱ ଓ ବିତରଣ ସମ୍ବନ୍ଧରେ ଲେଖ। ଲାଟେରାଇଟ୍ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ପରିମାଣରେ ହେଉଥିବାରୁ ଏଥିରୁ ସିଲିକା ଅଂଶ ଧୋଇ ହୋଇଯାଇଥାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଚୂନ, ପଟାସ, ଅମ୍ଳ, ମ୍ୟାଗ୍ନେସିୟମ ଅଧିକ ଅଭାବ ପରିଲକ୍ଷିତ ହୋଇଥାଏ। ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ରାସାୟନିକ ସାର ପ୍ରୟୋଗ କରି ଧାନ, ରାଶି, ଆଖୁ ପ୍ରଭୃତି ଚାଷ କରାଯାଏ। ଏହି ମୃତ୍ତିକା ଅଧିକ ତାପମାତ୍ରା ଓ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଏବଂ ବିଭିନ୍ନ ଋତୁରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ଅନୁଭୂତ ହେଉଥିବା ଅଞ୍ଚଳରେ ଦୃଷ୍ଟିଗୋଚର ହୋଇଥାଏ।
ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ଛୋଟ ଛୋଟ ପର୍ବତର ଶୀର୍ଷ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। ଆସାମ, ମେଘାଳୟ, ବିହାର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ଓଡ଼ିଶା ବାଲେଶ୍ୱରର କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହି ମୃତ୍ତିକା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ମରୁସ୍ଥଳୀ ମୃତ୍ତିକାର ଗଠନ ଓ ବିତରଣ ସମ୍ବନ୍ଧରେ ଆଲୋଚନା କର। ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ, ବିଶେଷ କରି ଭାରତର ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟ ଯଥା ପଞ୍ଜାବ, ହରିୟାଣା ଓ ଗୁଜୁରାଟ ରାଜ୍ୟମାନଙ୍କରେ କିଛି ଅଂଶ ଆରାବଳୀ ପର୍ବତମାଳାର ପଶ୍ଚିମରେ ଅବସ୍ଥିତ ଥର୍ ମରୁଭୂମିରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ଏ ପ୍ରକାର ମୃତ୍ତିକାର ଅଧିକ ବାଲି, ଲବଣ, ଫସ୍ଫରସ୍ ଏବଂ କମ୍ ଭାଗ ଜୈବାଂଶ, ଯବକ୍ଷାରଜାନ, କ୍ୟାଲସିୟମ କାର୍ବୋନେଟ୍ ଥିବାରୁ ଏହା ଅନୁର୍ବର ଅଟେ। ଏ ପ୍ରକାର ମୃତ୍ତିକାରେ ଜଳଧାରଣ ଶକ୍ତି କମ୍ ଥାଏ। ଜଳ ଯୋଗାଣ ଦ୍ୱାରା ଏହି ମୃତ୍ତିକାରେ ଚାଷ କରାଯାଇପାରେ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାର ମରୁ ଅଞ୍ଚଳରେ ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା ଜଳସେଚନ କରାଯାଇ ଏହି ମୃତ୍ତିକାରେ ପ୍ରଚୁର ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଇପାରୁଛି। ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରେଗୋଲିଥ୍ ମରୁସ୍ଥଳ ମୃତ୍ତିକା ଓ ରାଜସ୍ଥାନର ପୋଖରାନ ଓ ଜୈସଲମେର ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜେଲିକ୍ ମରୁସ୍ଥଳୀ ମୃତ୍ତିକା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ଥିବା ଲୁଣା ଓ କ୍ଷାରୀୟ ମୃତ୍ତିକା ସମ୍ବନ୍ଧରେ ଲେଖ। ଭାରତରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଯଥା ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ବିହାରରେ ଏହି ପ୍ରକାରର ମୃତ୍ତିକା ଦେଖାଯାଏ। ଏହି ପ୍ରକାର ମୃତ୍ତିକାରେ ଲବଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଭାଗ ଥାଏ। ତେଣୁ ଏହି ମୃତ୍ତିକା ଅନୁର୍ବର ଅଟେ। ଲୁଣା ମାଟିରେ କେବଳ ସୋଡ଼ିୟମ ଓ ଅନ୍ୟ ଲବଣ ଅଂଶ ରହିଥାଏ, କିନ୍ତୁ ଅମ୍ଳଯୁକ୍ତ ମୃତ୍ତିକାରେ ସୋଡ଼ିୟମ କ୍ଲୋରାଇଡ଼୍ ଅଧିକ ପରିମାଣରେ ଥାଏ। ଏହା ବାଲିଆ ଓ ଦୋରସା ମୃତ୍ତିକା ଓ ଏଥିରେ କ୍ୟାଲସିୟମ ଓ ଯବକ୍ଷାରଜାନର ଅଭାବ ଦେଖାଯାଏ। ଏହାର ଜଳଧାରଣ କ୍ଷମତା ବହୁତ କମ୍ ଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷାର ଓ ଜିପ୍ସମ୍ ମିଶାଇ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଆଦି ଚାଷ କରାଯାଇଥାଏ। ଏବେ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ମୃତ୍ତିକା କ୍ଷୟ ବୃଦ୍ଧି ପାଇବାର ମୁଖ୍ୟ କାରଣଗୁଡ଼ିକ କ'ଣ? ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି, ଅରଣ୍ୟ କ୍ଷୟ, ପଶୁଚାରଣ, ଖୋଲା ଭୂମି, ଅଧିକ ବୃଷ୍ଟିପାତ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଜଙ୍ଗଲ ସଫା କରି ପୋଡ଼ୁ ଚାଷ କରିବା ଦ୍ୱାରା ମୃତ୍ତିକା କ୍ଷୟ ବଢ଼ିବାରେ ଲାଗିଛି। ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ, ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅରଣ୍ୟ ମୃତ୍ତିକାରେ କି କି ଫସଲ ଚାଷ କରାଯାଏ? ଏହି ମୃତ୍ତିକା କେଉଁ କେଉଁ ଅଞ୍ଚଳରେ ଦେଖାଯାଇଥାଏ? ଅରଣ୍ୟ ମୃତ୍ତିକାରେ ଚା, କଫି, ମସଲା, ଫଳ ଆଦି ଚାଷ କାର୍ଯ୍ୟ ଭଲ ହୁଏ। ଏହାଛଡ଼ା ଏଥିରେ ବାଲି, ମକା, ଗହମ ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ଅରଣ୍ୟ ମୃତ୍ତିକା ରୋପଣ କୃଷି ପାଇଁ ବେଶ ପ୍ରସିଦ୍ଧ। ମୁଖ୍ୟତଃ ଭାରତରେ ଉତ୍ତର ପୂର୍ବ ରାଜ୍ୟ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଓ ଉତ୍ତରାଖଣ୍ଡ ତରାଇ ଅଞ୍ଚଳରେ ଏହା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଳପ୍ରବାହ ଦ୍ୱାରା ମୃତ୍ତିକା କିପରି କ୍ଷୟିତ ହୋଇଥାଏ? ଜଳପ୍ରବାହ ଦ୍ୱାରା ତିନି ପ୍ରକାର ମୃତ୍ତିକା କ୍ଷୟ ହୋଇଥାଏ, ଯଥା ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଦ୍ୱିତୀୟଟି ହେଲା ଆଙ୍ଗୁଳି ଆକୃତିର ଧାରାକ୍ଷୟ ପାର୍ବତ୍ୟ ଭୂମିରେ ଦେଖାଯାଇଥାଏ। ତୃତୀୟଟି ହେଲା ତୀଖ ପାହାଡ଼ ଓ ଆର୍ଦ୍ରଭୂମିରେ ଗର୍ତ୍ତକ୍ଷୟ ହୋଇଥାଏ। ଗର୍ତ୍ତକ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚବାଚ୍ୟ ଭୂମି ସୃଷ୍ଟି ହୋଇଥାଏ। ଶିଶୁମାନେ, ତୁମେ ଏହି ପ୍ରଶ୍ନୋତ୍ତର ଗୁଡ଼ିକ ଭଲ ଭାବରେ ଶୁଣିବ, ବାରମ୍ବାର ଶୁଣିବ ଏବଂ ମନେ ରଖିବ। ଏହି ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ପରୀକ୍ଷାରେ ପଡ଼ିଥାଏ, ତେଣୁ ତୁମେ ଏହାକୁ ଭଲ ଭାବରେ ବହିରୁ ମଧ୍ୟ ଆଉଥରେ ପଢ଼ିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।